ହାତରେ କଦଳୀ କଷ ଲାଗିଯାଇଥିଲା, ସେଥିପାଇଁ ମୁଁ ସୋରିଷ ତେଲ ଲଗେଇଦେଲି। ଆଗରୁ ଲଗେଇକିନି କଦଳୀ କାଟିବା କଥା, କିନ୍ତୁ ମୋର ମନେ ନାହିଁ। କଦଳୀରେ ଅଳ୍ପ କିଛି ହଳଦୀ ଗୁଣ୍ଡ ମୁଁ ଏବେ ପକେଇ ଦେଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ସନ୍ତୁଳା। କଢ଼େଇ ଆମର ଭଲ ଭାବରେ ତାତିଗଲାଣି, ମୁଁ ଏଥିରେ କିଛି ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ତାତିଗଲାଣି, ମୁଁ ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେଉଛି। ଆଗରୁ କାଟି ରଖିଥିବା ପିଆଜ ଏବେ ଆମେ ଭଲ ଭାବରେ ଭାଜିଦେବା। ପିଆଜ ଏବେ ଆମର ଭଲ ଭାବରେ ନାଲି ହେଇଗଲାଣି। କାଟି ରଖିଥିବା ଟମାଟୋ ଏବେ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ଜିରା ଗୋଲମରିଚର ଗୋଟେ ପେଷ୍ଟ ଆଉ କିଛି ପିଆଜ ପେଷ୍ଟ। ମୁଁ ଏଥିରେ ବିନା ରସୁଣ ଅଦାରେ କରୁଛି। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଥିରେ ଅଳ୍ପ କିଛି ମେଥି ପତ୍ର ଆମେ ଦେଇଦେବା। ମସଲା ଆମର ଭଲ ଭାବରେ ହେଇଗଲାଣି। ଏଥିରେ କାଟି ରଖିଥିବା କଦଳୀ ଏବେ ଦେଇଦେବା। ଏଥିରେ ଅଳ୍ପ କିଛି ପାଣି ଏବେ ଦେଇଦେବା। କଦଳୀ ଭଲ ଭାବରେ ସିଝିବା ପାଇଁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। କଦଳୀ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ କିଛି ଗରମ ମସଲା। ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ବିନା ରସୁଣ ଅଦାରେ ଅତି ସ୍ୱାଦିଷ୍ଟ ଖାଦ୍ୟ କଦଳୀ ସନ୍ତୁଳା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।